ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର, ପତିତ ପାବନ ମହାପ୍ରଭୁ ଏବଂ ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ। ସୌନ୍ଦର୍ଯ୍ୟମୟ ଶ୍ରୀମନ୍ଦିର ଚାଲିଛି। ମନ୍ଦିର ଭିତରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟ ଉତ୍ସବ ମୁଖର। ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ, କୁଞ୍ଜ କେଳି କୁଞ୍ଜ, କଳା କୁଞ୍ଜ, ନବଗୁଞ୍ଜର ମହାପ୍ରଭୁଙ୍କ କଥା ଅନେକ କଥା ଆସିଛି। ତେବେ ଜାଣିବା ଆଜି ମହାପ୍ରଭୁଙ୍କ ବିଶାଳ ଭବ୍ୟ ଶ୍ରୀମନ୍ଦିର ଭିତରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଝୁଲଣ କୁଞ୍ଜକୁ ବିଜେ କରନ୍ତି, କେମିତି କ'ଣ ସେ ନୀତି ପାଳନ ହୁଏ ଆଗରୁ ଆମେ ଆଲୋଚନା କରିଛେ। ତଥାପି କେହି ଯଦି ଶୁଣିବାର ସୌଭାଗ୍ୟ ନ ପାଇଥିବେ କେମିତି କ'ଣ ମହାପ୍ରଭୁଙ୍କ ନୀତି, ଆଜି ଟିକେ ସେ ବିଷୟରେ ଅବଗତ ହେବା। ଶ୍ରୀମନ୍ଦିରରେ ଝୁଲଣ ନୀତି କ'ଣ? ପ୍ରଥମେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଝୁଲଣ ଯାତ୍ରା ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୁଏ, ଯାହା ଶୁକ୍ଳ ଦଶମୀ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇଛି। ହୁଏ କେଉଁ ଦିନ ପର୍ଯ୍ୟନ୍ତ? ପ୍ରତିପଦ ଭାଦ୍ରବ କୃଷ୍ଣ ପ୍ରତିପଦ, ଅର୍ଥାତ୍ ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦ ତିଥି। କେତେ ଦିନ? 7 ଦିନ। ଆମେ 7 ଦିନ କାହିଁକି ଏ ବିଷୟରେ ମଧ୍ୟ ଗୋଟେ ଦିନ ଅବଗତ ହେଉଥିଲେ। ଯଦି ତିଥି କ୍ଷୟ ଥାଏ ତାହେଲେ ନବମୀ ଦିନ ଠାରୁ ଆରମ୍ଭ ହୋଇଯାଏ। ଦେଖୁଛନ୍ତି ଶ୍ରୀମନ୍ଦିର ଜଳସିଞ୍ଚନ କରାଯାଇଛି, କୃତ୍ରିମ ଜଳ, ଏବଂ ଜଣେ ଆମର ସମାର୍ଜନୀ କରୁଛନ୍ତି, ଆପଣ ଦେଖୁଛନ୍ତି ଝାଡ଼ୁ ମାରୁଛନ୍ତି, ସେ ଜାଗାକୁ ଜଳ ଗୋଟିଏ ଜାଗାରେ ଗଦେଇ ଯାଇଛି, ତାକୁ ଚାରିପଟକୁ ଖେଳେଇ ଦେଉଛନ୍ତି। ଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଭବ୍ୟ ଶ୍ରୀମନ୍ଦିରର ସିଂହଦ୍ୱାର ଦୃଶ୍ୟ। କିନ୍ତୁ ପ୍ରଥମେ ନୀତିଟି କ'ଣ? ଭଣ୍ଡାରରୁ ଆଗ ପ୍ରଥମେ ଆସିଥାଏ ଗୋଟେ ରୂପା ଗିନା। ରୂପା ଗିନା ଆସିଲା ପରେ ଘଟୁଆରୀ ଆଣିକି ଚନ୍ଦନ ଯୋଗେଇଥାନ୍ତି। ଚନ୍ଦନ ଯୋଗେଇଲା ପରେ ପୁଣି କ'ଣ ହୁଏ ନା ଭଣ୍ଡାର ମେକାପ ଅଳଙ୍କାର ଯୋଗେଇଥାନ୍ତି। ମନ୍ଦିର କୋଠରୁ ମାଣ୍ଡୁଅ ଏବଂ ଅନ୍ୟାନ୍ୟ କିଛି ଜିନିଷପତ୍ର ଯୋଗେଇଥାଏ। ଏ ମାଣ୍ଡୁଅ କ'ଣ? ଇଏ ପୁରଡ଼ସ ବା ଏକ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଭୋଗ। ଏସବୁ ନୀତି ପାଇଁ ମହାପ୍ରଭୁଙ୍କର ଅତି କମରେ 15 ଜଣ ଏବଂ 15 ଜଣରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ଶ୍ରାବଣ ଶୁକ୍ଳ ଦଶମୀ ଦିନ ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ, ବଢ଼ିଯାଏ, ପରେ କ'ଣ ହୁଏ ନା ଭିତର ଗମ୍ଭୀରାରେ ପାଣି ପଡ଼ି ଧୁଆଯିବା ପରେ ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକିଥାନ୍ତି। ଠିକ୍ ସେହି ସମୟରେ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇକି, ହାତୁଆଣି ଇଏ ଗୋଟିଏ ଶବ୍ଦ ଆସିଛି ଶ୍ରୀମନ୍ଦିରର ସ୍ୱତନ୍ତ୍ର ଶବ୍ଦ। ଅନେକ ଗୁଡ଼ିଏ ଶବ୍ଦ ଭିତରେ ଯେମିତି ଭଣ୍ଡ ଭୋଗ, ଭୋଗ ଡାକିଯିବା, ଛେକ ଉଠିବା, କୋଠ ସୁଆଁସିଆ, ଏମିତି ସବୁ ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହା ଶ୍ରୀମନ୍ଦିରର ଶବ୍ଦ ବୋଲି କୁହାଯାଏ। ଶ୍ରୀମନ୍ଦିର ଭାଷାକୋଷ ସ୍ୱତନ୍ତ୍ର ବୋଲି କୁହାଯାଏ। ତେଣୁ ସେମିତି ହାତୁଆଣି ତ ହାତକୁ ପାଣି ଦେଇକି ବା ମାନେ ପାଣିରେ ହାତକୁ ଧୋଇଥାନ୍ତି, ଯାହାକୁ ହାତୁଆଣି। ହାତୁଆଣି ନେଇକି ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିଥାନ୍ତି। ପାଳିଆ ମେକାପ କ'ଣ କରନ୍ତି ନା 3ଟି ରୂପା ଗିନାରେ ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକଙ୍କୁ ବଢ଼େଇଥାନ୍ତି। ଏହି ସମୟରେ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣୀ ଘରେ ନେଇ ଖଟ ସେଜ ମେକାପ ପକାଇଥିବା ଯେଉଁ ସେଜ ଉପରେ ବିଜେ କରାନ୍ତି ଏବଂ ଦକ୍ଷିଣ ଘରୁ ମଦନ ମୋହନକୁ ଆଣିକି ତାଙ୍କ ସହିତ ବିଜେ କରାଇଥାନ୍ତି। ତାପରେ ମହାଜନ ସେବକମାନେ ଭଣ୍ଡାର ମେକଅପ ସେବକଙ୍କ ଠାରୁ ସ୍ୱର୍ଣ୍ଣ ଅଳଙ୍କାର ମାନ ନେଇ ତିନି ଚଳନ୍ତି ପ୍ରତିମାଙ୍କୁ ଲାଗି କରେଇ ବେଶ କରେଇଥାନ୍ତି। ଏ ମହାପ୍ରଭୁଙ୍କର ବେଶ କଥା ଇଏ। ତାପରେ ପୁଣି କ'ଣ କରନ୍ତି ନା ପୂର୍ବରୁ ପାଳିଆ ଖୁଣ୍ଟିଆ ତିନି ଖଣ୍ଡ ଆଜ୍ଞାମାଳ ଦେବା ପରେ ତା ମହାପ୍ରଭୁଙ୍କର ଉତ୍ତର ଭୁଜ ଏବଂ ଦକ୍ଷିଣ ଭୁଜ ଇଏ ମାଳ ଲାଗି ହୋଇଥାଏ। ଉତ୍ତର ଭୁଜ ଦକ୍ଷିଣ ଭୁଜ ମାନେ କ'ଣ? ଏଠି ଉତ୍ତର ଭୁଜ ଦକ୍ଷିଣ ଭୁଜ କ'ଣ କୁହାଗଲା ବିଚାର କଲେ ଟିକେ। ଅର୍ଥାତ୍ ଉତ୍ତର ଭୁଜ ଯିଏକି ବାମ ଭୁଜ ଏବଂ ଦକ୍ଷିଣ ଭୁଜ, ଏଠି ଦିଗମାନଙ୍କର ନାମକରଣ କରାଯାଇଛି। ମହାପ୍ରଭୁ ବସିଛନ୍ତି କେଉଁ ଦିଗକୁ ମୁହଁ କରିକି? ପୂର୍ବ ଦିଗକୁ ମୁହଁ କରିକି।
ଦେଖିବେ ମହାପ୍ରଭୁଙ୍କ ବାମ ହସ୍ତ କେଉଁ ପଟକୁ ଅଛି ନା ଉତ୍ତର ଦିଗ ପଟକୁ ଅଛି, ଏବଂ ମହାପ୍ରଭୁଙ୍କର ପଶ୍ଚାତ ଭାଗ ହେଲା ଯାହା ପଶ୍ଚିମ ଦିଗ, ଏବଂ ଯେଉଁ ଡାହାଣ ହାତ ସିଏ ହେଉଛି ଦକ୍ଷିଣ ଦିଗ, ଯେଉଁ ପଟେ ସୁଭଦ୍ରା ଅଛନ୍ତି ତାହା ହେଉଛି ଦକ୍ଷିଣ। ତେଣୁକରି ଏଠି କୁହାଗଲା ଉତ୍ତର ଦକ୍ଷିଣ ଭୁଜରେ ମାଳ ଲାଗିଥାଏ। ତାପରେ ସେ ସ୍ଥାନରେ ପାଣି ପଡ଼ିକି ଆସ୍ଥାନ ପ୍ରତିଆରି ପୂଜା ଠା କରିଥାନ୍ତି ଏବଂ ବାହାର ଦେଉଳି ରୋଷରୁ ଭୋଗ ଦ୍ରବ୍ୟ ସବୁ ଶ୍ରୀ ଛାମୁକୁ ଆସିଲା ପରେ ଜଣେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିହାରୀଙ୍କ ଠାରୁ ଜଳ ନେଇ ହାତ ଧୋଇବା ପରେ ତିନି ଗୋଟି ସରାରେ ତିନି ଗୋଟି ମାଣ୍ଡୁଅ ସର୍ପା ମଣୋହି ପୂର୍ବକ ଭୋଗ କରିଥାନ୍ତି, ସମର୍ପଣ ଭୋଗ ସର୍ପା ମଣୋହି ପୂର୍ବକ। ତାପରେ ଦକ୍ଷିଣୀ ଘରେ ଯେଉଁ ଚଳନ୍ତି ପ୍ରତିମା ଥାଆନ୍ତି ସେମାନଙ୍କର ଭୋଗ ମଧ୍ୟ ବଢ଼ିଥାଏ। ଏବଂ ତାପରେ ଛାମୁ ଦିଉଡ଼ି ସହ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ମଦନ ମୋହନଙ୍କୁ ମହାଜନ ସେବକମାନେ ହସ୍ତରେ ରତ୍ନ ସିଂହାସନ ଉପରକୁ ବିଜେ କରାନ୍ତି। ସେଠି ପୁଷ୍ପାଳକ ସେବକମାନେ ତିନି ବାଡ଼ରେ କର୍ପୂର ଲାଗି କରିବା ପରେ ସିଂହାସନରୁ ଓହ୍ଲେଇ ତିନି ବାଡ଼, ତିନି ବାଡ଼ କିଏ ନା ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୁଏ। ତାପରେ ଜଣେ ପୂଜାପଣ୍ଡା ସେବକ ହାତୁଆଣି ନେଇ ହାତ ଧୋଇ ମହାପ୍ରଭୁଙ୍କୁ ଦକ୍ଷିଣ ଭୁଜର ଆଜ୍ଞାମାଳ ଏବଂ ମଦନ ମୋହନଙ୍କୁ ଉତ୍ତର ଭୁଜର ଆଜ୍ଞାମାଳ, ମାନେ ମହାପ୍ରଭୁଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳ ମଦନ ମୋହନଙ୍କୁ ଏବଂ ଉତ୍ତର ଭୁଜର ଆଜ୍ଞାମାଳ ଭୂଦେବୀ ଶ୍ରୀଦେବୀଙ୍କୁ ଲାଗି କରାନ୍ତି। ତାପରେ ଛାମୁଦି ଉଡ଼ି ସହ ମହାଜନ ସେବକମାନେ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରେଇ ଜଗମୋହନ ବଟଦ୍ୱାର ଦେଇ ଝୁଲଣ ମଣ୍ଡପ ଦୋଳି ଉପରେ ନେଇକି ଅଧିଷ୍ଠିତ କରାନ୍ତି। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟାହ୍ନ ସମୟରେ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ହ୍ୱିଲ୍ ଚେୟାରରେ ଜଣେ ଭକ୍ତ ଆସିଥିଲେ, ଅବତରଣ କଲେ। ଆପଣ ଦେଖୁଛନ୍ତି ସେଇ ଗଛ ପାଖରେ ସେଠି ଯେଉଁମାନେ ଜଳ ପିଇବା ପାଇଁ ମନ କରିବେ ସେ ଜାଗାରେ ଜଳ ବଟଲ ଥୁଆ ହେଇଛି, ବୋତଲ ଗ୍ଲାସ୍ ମଧ୍ୟ ସେଠି ଅଛି। ହଠାତ୍ ଶୋଷ ହେଲା, ପାଣି ପିଇବାର ବ୍ୟବସ୍ଥା ସେଠି କରାଯାଇଛି। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଦେଖୁଛନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଝୁଲଣ ମଣ୍ଡପରେ ବିଜେ କରିଥାନ୍ତି, ସେଠି ହଡ଼ପ ନାୟକ କ'ଣ କରନ୍ତି ନା ବିଡ଼ିଆ ମଣୋହି କରିଥାନ୍ତି। ସନ୍ଧ୍ୟା ଧୂପ ନୀତି ସରିବା ପରେ ଝୁଲଣ ମଣ୍ଡପଠାରେ ସୁଦୁସୁଆର ପାଣି ପକାଇବା ପରେ ଆସ୍ଥାନ ପ୍ରତିହାରୀ କ'ଣ କରନ୍ତି ନା ଟେରା ବାନ୍ଧିକି ଶୀତଳ ଭୋଗ ପୂଜା ଠା କରିଥାନ୍ତି। ତାପରେ ଜଣେ ପାଳିଆ ପୂଜା ପଣ୍ଡା ଆସିକି ପଞ୍ଚ ଉପଚାର ପୂଜା କରିଥାନ୍ତି ଏବଂ ଭୋଗ ଶେଷ ହେବା ପରେ ମୁଦିରସ୍ତ ବନ୍ଦାପନା ନୀତି ବଢ଼େଇଥାନ୍ତି। ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ ଯାହାଙ୍କୁ କୁହାଯାଏ ବା ମୁଦ୍ରାହସ୍ତ। ତେଣୁ ରତ୍ନ ସିଂହାସନରେ ଠାକୁରମାନଙ୍କ ଚନ୍ଦନ ଲାଗି ନୀତି ଯେତେବେଳେ ବଢ଼ିଥାଏ, ପରେ ଝୁଲଣ କୁଞ୍ଜରେ ମହାଜନମାନେ ମଇଲମ କରି ଶ୍ରୀ ମଦନ ମୋହନଙ୍କୁ ଦକ୍ଷିଣୀ ଘର ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରାଇଥାନ୍ତି। ଏଇଭଳି ଝୁଲଣ ନୀତି ବା ରାସନୀତି ମହାପ୍ରଭୁଙ୍କର ପାଳନ କରାଯାଇଥାଏ। ତେବେ ଏଇଠି ଗୋଟିଏ କଥା ଆସୁଛି, ଆପଣମାନେ ଦେଖିବେ ଏଇ ଯେଉଁ ଦର୍ଶନ, ଏ ଦର୍ଶନରେ ମହାପ୍ରଭୁଙ୍କର ଏ ନିତ୍ୟ ରାସ, ଏଠି ଭାଗବତୀ ଅନୁଚିନ୍ତାରେ ମହାପ୍ରଭୁଙ୍କର ଏ ରାସ କଥାରେ ଆପଣ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ଖରାବେଳ, ଭକ୍ତ ଏକଦମ ମାନେ ଗଣି ହେଇଯାଉଛନ୍ତି। ଖରାବେଳେ ବାସ୍ତବରେ ସ୍ୱାଭାବିକରେ ଭକ୍ତ ଟିକେ କମ୍ ଥାଆନ୍ତି, କିନ୍ତୁ ଯେଉଁମାନେ ଦର୍ଶନରେ ମଧ୍ୟ ଯାଉଛନ୍ତି ଏ ସମୟରେ ଦର୍ଶନ ଭୋଜନ ଦୁଇଟି ଯାକ ଏକା ସାଙ୍ଗରେ। ବ୍ୟାରିଗେଟ୍ ଭିତରେ ଫାଙ୍କା ବି ରହିଛି, ଅଗ୍ନିଶମ ଗାଡ଼ି ଗୋଟେ ଆପଣ ଦେଖୁଛନ୍ତି ଥୁଆ ହେଇଛି। ଅରୁଣ ସ୍ତମ୍ଭ ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣ ଦେଖୁଛନ୍ତି। ତେବେ ପରୀକ୍ଷିତ ଭଗବାନଙ୍କ ଠାରୁ ବା ଶୁକଙ୍କ ମୁଖରୁ ଯେତେବେଳେ ମହାପ୍ରଭୁଙ୍କ କଥା ସବୁ ଶ୍ରବଣ କରୁଛନ୍ତି, ଏଇ ରାସ ବିଷୟକ କଥା, ତାଙ୍କର ଗୋଟିଏ କଥା ଆସେ, ସେ ମଧ୍ୟ ଏ ପ୍ରଶ୍ନ କଲେ। ଆପଣମାନେ ମଧ୍ୟ ଅନେକ କଥା ଆସେ, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ଏ ମହାପ୍ରଭୁ ଏତେ ସବୁ ନାରୀମାନଙ୍କ ସହିତ କୂଳ ମାନେ କୁଞ୍ଜ କେଳି କରିବାର କାରଣ କ'ଣ, ଅର୍ଥ କ'ଣ? କ'ଣ ସେ ଭଗବାନ ବୋଲି? ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଅଷ୍ଟପାଟବଂଶୀ ଅଛନ୍ତି, ପଟ୍ଟ ମହିଷୀ ଅଛନ୍ତି, ସିଏ ଭଗବାନ ବୋଲି କ'ଣ ଗୋପନାରୀମାନଙ୍କୁ ନେଇକି ଯାଇକି କୁଞ୍ଜବନରେ କେଳି କରିବେ? ହଁ, ଏ କଥାର ଉଦ୍ଦେଶ୍ୟ କ'ଣ, ୟାର ଅର୍ଥ କ'ଣ? ଆମମାନଙ୍କ ମନରେ ଯଦିଓ ଏ ଭାବନା ଆସେ, ଏ ପ୍ରଶ୍ନ ପରୀକ୍ଷିତ ମହାରାଜ ମଧ୍ୟ ତାଙ୍କ ଭାଷାରେ ତାଙ୍କ ହିସାବରେ ସେ ପ୍ରଶ୍ନ କରିଛନ୍ତି। କ'ଣ କରିଛନ୍ତି? ସ କଥମ ଧର୍ମ ସେତୁନାଂ ବକ୍ତା କର୍ତ୍ତାଭିରକ୍ଷିତା ପ୍ରତିପମାଚରଦ୍ ବ୍ରହ୍ମନ୍ ପରଦାରାଭିମର୍ଶନମ। ସେ ତ ବଢ଼ିଆ ବାଗରେ କହିଦେଲେ। ସନ୍ଥ ଜଗନ୍ନାଥ ଦାସ ଯାହାକୁ ମାନେ କଲମ କଲେ, ବଢ଼ିଆ କଲମ କରିଛନ୍ତି। ଜଗତ ଜନ ଗୁରୁ ପିତା ଗତି ଅଗତି ଇଷ୍ଟଦାତା ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ମାନେ ଏ କଥାକୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଶ୍ରୀକୃଷ୍ଣ କାହିଁକି ଏଭଳି ପରଦାରା କରିବାକୁ ଗଲେ ଅନେକ ଗୋପୀଙ୍କ ସାଙ୍ଗରେ ଯାଇ ଏ ବର୍ଷା କାଳରେ ବର୍ଷା ପଡୁଥିବ, ଗଛ ଡାଳରେ ରହି ଏତେ ସବୁ କେଳି କରିବା କ'ଣ ଦରକାର ପଡ଼ିଥିଲା? ଏଇଠି ମାନେ ପୁଣି ବଢ଼ିଆ କଥା ସେ କ'ଣ କହିଛନ୍ତି, ଭଗବାନ ପରମ ଦିବ୍ୟଲୀଳାକୁ, ଯାହାର ଅର୍ଥ କ'ଣ ଆପଣ ଦେଖନ୍ତୁ। ଯେତେବେଳେ ପଚାରିଲେ ଯେ ସିଏ ହେଉଛନ୍ତି ଜଗତ ଜନ ଗୁରୁ, ସମସ୍ତଙ୍କର ଗୁରୁ ସିଏ, ପିତା ସିଏ, ମାତା ସିଏ, ସବୁ ସିଏ, ଗତି ଅଗତି ଇଷ୍ଟଦାତା ସିଏ, ପୁଣି ମୁକ୍ତିର ପସରା ସିଏ, ସମସ୍ତଙ୍କୁ ମୁକ୍ତି ବାଣ୍ଟନ୍ତି। ତେଣୁ ଏଇଠି ଯଦି ଆପଣମାନେ ଦେଖିବେ, ଭଗବାନ ପରମ ଦିବ୍ୟଲୀଳାକୁ ଭଗବାନଙ୍କର ମନୁଷ୍ୟ କେବେ କେବେ ନିଜ ସଂକୀର୍ଣ୍ଣ ବିଚାର ହେତୁ ଆପତ୍ତିଜନକ ଦୃଷ୍ଟିରେ ଦେଖିଥାଏ। ବସ୍ତୁତଃ ସମଗ୍ର ଜଗତର ନିୟନ୍ତା ଏବଂ ସର୍ବସମର୍ଥ ଭଗବାନଙ୍କର କୌଣସି ଲୀଳାକୁ ମାନବୀୟ ଚରିତ୍ରର ମାପଦଣ୍ଡରେ ମାପି ସେଥିରୁ ଦୋଷ ଗୁଣ ବାଛିବା ଯେତିକି ଦୋଷାବହ ସେତିକି ନିର୍ବୋଧତା ମଧ୍ୟ। ଆପଣ ବିଚାର କରନ୍ତୁ ଏ କଥାକୁ। ଅର୍ଥାତ୍ ଅଜନ୍ମା ଭଗବାନ ମୁଖ୍ୟତଃ ସାଧୁଜନ ଏବଂ ଭକ୍ତଜନ ହିତ ଉଦ୍ଦେଶ୍ୟରେ ସଗୁଣ ସାକାର ରୂପ ଧାରଣ କରି ଧରାପୃଷ୍ଠରେ ଅବତରିତ ହୁଅନ୍ତି। ଏହା କେବଳ ପ୍ରଭୁଙ୍କର ଅହେତୁକ କୃପା ଏବଂ ପ୍ରଭୁଙ୍କର ସମସ୍ତ ମନୋବଚିତ କ୍ରିୟାକଳାପରେ ପ୍ରତ୍ୟେକ ପ୍ରାଣୀର ପରମ ହିତ ହିଁ ନିହିତ। ତେଣୁ ଏଇଠି ଗୋଟିଏ କଥା ଆସିଲା, କିଏ କାହାର ପିତା, କିଏ କାହାର ପୁତ୍ର, କିଏ କାହାର ସଖା, କିଏ କାହାର ଶିଷ୍ୟ ବା ସ୍ୱଜନ ହେଇ ତାର ଯେପରି ମଙ୍ଗଳ କରନ୍ତି, କାହାକୁ ଦଣ୍ଡ ଦେଇ ଏବଂ ବଧ କରି ମଧ୍ୟ ତାର ସେହିପରି ମହାପ୍ରଭୁ ମଙ୍ଗଳ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତେଣୁ ସମଗ୍ର ଜଗତକୁ ସୃଷ୍ଟି ଏବଂ ବିସ୍ତାର କରିବାର ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, କ୍ଷଣକ ମଧ୍ୟରେ ପ୍ରଳୟ ଘଟେଇ ଉର୍ଣ୍ଣନାଭି ପରି ସମଗ୍ର ବିଶ୍ୱକୁ ସମ୍ବରଣ କରି ନେବାରେ ମଧ୍ୟ ସେହିପରି ସ୍ୱତନ୍ତ୍ର। ଉର୍ଣ୍ଣନାଭି, ଉର୍ଣ୍ଣନାଭି କ'ଣ? ଉର୍ଣ୍ଣନାଭି ମାନେ ବୁଢ଼ିଆଣୀ, ତା ନାଭି ତଳୁ ସବୁ ସୂତା ବାହାରିଥାଏ। ବୁଢ଼ିଆଣୀ ଦେଖିଛ? ଆପଣମାନେ ଦେଖିଛନ୍ତି ନା? ନିଶ୍ଚିତ ଦେଖିଥିବେ। ଏମିତି କିଏ ନାହିଁ ବୁଢ଼ିଆଣୀ ଦେଖି। ସ୍ପାଇଡର, ହଁ, ସେ କ'ଣ ହୁଏ ନା କେତେ ଗୋଟେ ସୂତା ତା ପେଟ ଭିତରୁ ବାହାର କରି ଜାଲ ବିଛେଇ ଦିଏ। ତାପରେ କ'ଣ କରେ ଆପଣ ତାପରେ ଦେଖିବେ, ସେ ସବୁ ଯାକ ସୂତା କିଛି ନଥିବ, ସେ ସବୁ ଖାଇଦିଏ। ଏହାର ଅର୍ଥ ମହାପ୍ରଭୁ ଠିକ ଉର୍ଣ୍ଣନାଭିବତ୍, ଉର୍ଣ୍ଣନାଭି ଭଳି ଏ ସଂସାରକୁ ସୃଷ୍ଟି କରିଦେଇଥାନ୍ତି। କ୍ଷଣକ ଭିତରେ କ'ଣ କରନ୍ତି ନା ସମଗ୍ର ବିଶ୍ୱକୁ ସେ ସମ୍ବରଣ କରିଦେଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ତେଣୁକରି ବଢ଼ିଆ କଥା ଆସେ, ଆମେ ବିଦଗ୍ଧ କବି ଅଭିମନ୍ୟୁଙ୍କ ପାଖକୁ ଯେତେବେଳେ ଯିବା, ସେ ବର୍ଣ୍ଣନା ସେ କଥାକୁ ନେଇ କରନ୍ତି। ଉତ୍ପତ୍ତି ପାଳନାନ୍ତ ତୋ ଭ୍ରୁଭଙ୍ଗୀ ବିକାରେ, ଉତ୍ପ୍ଲୁତ ତନ୍ତୁବାୟ ସୂତ୍ର ପରକାରେ ଯେ, ଉର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ବିଦଗ୍ଧ କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟରେ। ତେଣୁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ପରମ ରହସ୍ୟମୟ ରାସଲୀଳାକୁ ଅବୈଧ କାମ କ୍ରୀଡ଼ା ବୋଲି ଭାବିବା ବା ବୁଝିବା ଅତ୍ୟନ୍ତ ତୁଚ୍ଛ ବୁଦ୍ଧିର ପରିଚୟ ଏବଂ ତାଙ୍କର ଭଗବତାକୁ ଅସ୍ୱୀକାର କରିବା ସହ ସମାନ। ଯଦି ଭକ୍ତମାନଙ୍କ ରକ୍ଷା ପାଇଁ ଆଙ୍ଗୁଳି ଅଗ୍ରଭାଗରେ ଗୋବର୍ଦ୍ଧନ ଗିରିକୁ ସେ ଧାରଣ କରିଛନ୍ତି ବା ତା ସେ ଧାରଣ କରିବା, ମହାପ୍ରଭୁଙ୍କର ଭୋଗମଣ୍ଡପ ବଢ଼ିଗଲାଣି, ପ୍ରସାଦ କିଛି କିଛି ବରାଦି ଅବଢ଼ା ପହଞ୍ଚିଗଲାଣି, କି ନେଇକି ଆସୁଛନ୍ତି ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଚାଲିଛି। ତେଣୁ ଭୟଙ୍କର ଦାବାଗ୍ନିକୁ ପାନ କରିବା, ଅତ୍ୟନ୍ତ ଦୁର୍ଜୟ ରାକ୍ଷସମାନଙ୍କୁ ସଂହାର କରିବା, ଏ ସବୁ ଲୀଳା ଉପରେ କାହାରି କୌଣସି ଆପତ୍ତି ନାହିଁ। ତେବେ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ପାଇଁ ରାସଲୀଳା ମାଧ୍ୟମରେ ସମସ୍ତଙ୍କୁ ଆହ୍ଲାଦିତ କରିବା ପାଇଁ ସନ୍ଦେହ ବ୍ୟକ୍ତ କରିବା କ'ଣ ଠିକ୍? ଆପଣ ବିଚାର କଲେ, ଆମକୁ ଯଦି ଦେଖାଗଲା ମହାପ୍ରଭୁ 16 ସହସ୍ର ଗୋପନାରୀ ରଖିଲେ, ଆମେ ଗଣ୍ଡେ ଛଅଟା ରଖିଦେବା। ହଉ, ଗଣ୍ଡେ ଛଅଟା ଯୋଡ଼େ ରଖିକି ଦେଖୁନ, ତାପରେ ଜାଣିବ। ଗଣ୍ଡେ ଛଅଟା କଥା କିଏ ପଚାରେ? ଦ୍ୱିତୀୟତଃ ଦେଖୁଛନ୍ତି ଆପଣମାନେ ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ମହାପ୍ରଭୁଙ୍କ ଲୀଳାକୁ ଯଦି ଆପଣମାନେ ବିଚାର କରିବେ, ରାସଲୀଳା କରୁଛନ୍ତି ମହାପ୍ରଭୁ, ତାହେଲେ ଯେତେବେଳେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଟେକିଦେଲେ ସେ କଥା କାହିଁକି କିଛି ଆପଣ ଚିନ୍ତା କଲେନି? ଅଗ୍ନିରେ ଯେତେବେଳେ ଦାବାଗ୍ନି ଲୀଳା ଆସିଲା ତାକୁ ଦେଖିଲେନି? କାଳିୟ ଦଳନ ଲୀଳା ଆସିଲା ତାକୁ ଦେଖିଲେନି? ଅଘାସୁର ବକାସୁର ଏମାନଙ୍କୁ ସମସ୍ତଙ୍କୁ ବଧ କଲେ, ମୁକ୍ତି ଦେଲେ, ତାକୁ ଦେଖିଲେନି? ରାସଲୀଳାଟା ଦେଖାଗଲା। ତେଣୁକରି ଇଏ ସବୁ ହେଉଛି, ଯେଉଁମାନେ ଏ ବିଚାର କରନ୍ତି ତାକୁ ବିଷମ ବୁଦ୍ଧି ବୋଲି କୁହାଯାଏ। ତାପରେ ଯିଏ ମନବୁଦ୍ଧିର ଅଗୋଚର, ଯିଏ ଅନାଦି ଅନନ୍ତ, ଯାହାଙ୍କର ଉତ୍ପତ୍ତି ତଥା ଉଦ୍ଦେଶ୍ୟ ବିଷୟରେ ବ୍ରହ୍ମା ଆଦି ଦେବଗଣ ଏବଂ ଦେବଗଣ ମାନେ ବେଦଗଣ ମଧ୍ୟ ପୂର୍ଣ୍ଣ ରୂପରେ ଜାଣନ୍ତି ନାହିଁ, ତାଙ୍କ ବିଷୟରେ ମାନବୀୟ ବିଚାରରେ ଆମେ ରାୟ ଦେଇଦେବା କେତେ ଦୂର ଠିକ୍, କେତେ ଦୂର ଠିକ୍ ନା ଯଥାର୍ଥ ଆଦୌ ନୁହେଁ, ଏ ବିଷୟରେ ବିଚାର କରିବା। ତେଣୁକରି ଭଗବାନ ସର୍ବସମର୍ଥ, ତେଣୁ ତାଙ୍କ ଲୀଳା ବିଷୟରେ କାହିଁକି, କ'ଣ, କିପରି ଏସବୁ ଶବ୍ଦ ପ୍ରୟୋଗ କରି ତାଙ୍କୁ ଅସମର୍ଥତାରେ ଆବଦ୍ଧ କରିଦେବାର କୌଣସି ଅର୍ଥ ହିଁ ନାହିଁ। ଗୋଟେ କଥା ଆପଣ ବିଚାର କରିବେ, ଏତେ ବଡ଼ ଅରୁଣ ସ୍ତମ୍ଭ ଏଠି କାହିଁକି ରଖାଗଲା? ଚାଲ ବିଚାର କର ତା ବିଷୟରେ। କ'ଣ ବିଚାର କରିବେ? 100ରୁ 1000 ବିଭିନ୍ନ ପ୍ରକାର କଥା ଆସିବ, କିନ୍ତୁ ଶେଷକୁ ନିର୍ଯାସ ଗୋଟିଏ ଆସିବ, ଏହା ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛା ନହେଲେ ଅରୁଣ ସ୍ତମ୍ଭ ଏ ସ୍ଥାନରେ ବିଦ୍ୟମାନ ହେଇନଥାନ୍ତେ। ତ କୋଣାର୍କରେ ଥିଲେ, ସେଠାରୁ ଆଣିକି ଏଠି ରଖିବା। କୋଣାର୍କ ମନ୍ଦିରକୁ ଧ୍ୟାନ ବଳେ ଜାଣି ସୁମନ୍ୟୁ ସୂର୍ଯ୍ୟ କାର୍ଯ୍ୟକଳାପ, କୃପାନଳେ ଜଳି ତପସ୍ୱୀ ଦେଲେ ଦାରୁଣ ସାପ, ସେହି ସାପ ଯୋଗେ ପଡ଼ିଲା ତଳେ ଦେଉଳ ରାଜ। ଦେଉଳ ରାଜ କୁହାଗଲା ସେଠି ପୁଣି। ଦିବୁ ଦେବ ଶିଳ୍ପୀ ଯା ଦେଖି ପାଉଥିଲେ ଲାଜ। ସୂର୍ଯ୍ୟ କୂଳର କୂଳଦେବତା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖୁଛନ୍ତି। ପୁରୀ, କୋଣାର୍କ, ଭୁବନେଶ୍ୱରରେ ତିନୋଟି ବୈଚିତ୍ର୍ୟ, ଏଭଳି ବୈଚିତ୍ର୍ୟମୟ ସ୍ଥାନ, ଏହାର ତୁଳନା ନାହିଁ। ଭବ୍ୟ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ। କିନ୍ତୁ ହେଲା କ'ଣ ନା, ସୂର୍ଯ୍ୟଙ୍କ କାର୍ଯ୍ୟକଳାପ ଯୋଗୁଁ ସେ ଦେଉଳ ଭସ୍ମୀଭୂତ ହୋଇଗଲା, ତଳେ ପଡ଼ିଗଲା, ଯାହାଫଳରେ ଅଭିଶାପ, ସୁମନ୍ୟୁଙ୍କ ଅଭିଶାପ ପାଇବାକୁ ବାଧ୍ୟ ହେଲେ ସୂର୍ଯ୍ୟ। ତେଣୁ ପଥ ଯିଏ ଭ୍ରଷ୍ଟ ହୁଏ, ମହାପ୍ରଭୁ ତାକୁ ସାଙ୍ଗେ ସାଙ୍ଗେ ଶିଷ୍ଟରେ ପରିଣତ କରିଥାନ୍ତି। ଗୋଟେ ଭଲ ପିଲା ପାଠ ପଢୁଛି, ସେ ଭୁଲ କଲା, ସେ ବେଶୀ ପ୍ରହାର ଖାଇବ, ତାକୁ ବେଶୀ ମାଡ଼ ଦିଆହବ। ଆଉ ଯାହାର ଜୀବନ ସାରା ଭୁଲ, ସେ ସଦାବେଳେ ଭୁଲ, ଏଇଟାକୁ କହି କହି ବିରକ୍ତ ହେଲେ, ସେ ତାର କରୁଥିବ ଯାହା କରୁଛୁ, କିଏ ପଚାରେ, ସେ ଯାହା କରୁଛୁ ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ, ଆଉ ତାପରେ ହାତ ନଥାଏ। ଆଉ ସିଏ ସଦାବେଳେ ଭୁଲ କରୁଥିବା ପିଲା ଯେତେବେଳେ ଯଦି କୌଣସି କାରଣରୁ ଠିକ୍ ଆସିଗଲା, ସମସ୍ତେ ଖୁସି ହେଇଥାନ୍ତି, ଯାହା ହଉ ସୁଧୁରିଗଲା, ଯାହା ମହାପ୍ରଭୁଙ୍କ କରିସୀମା। ତେଣୁକରି ଭଗବାନ ଯେ ସର୍ବସମର୍ଥ। ତେଣୁକରି ଦ୍ୱିତୀୟତଃ ଆଉ ଗୋଟେ କଥା ଦେଖିବେ, ଭଗବାନ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି, ଇଏ ଗୋଟିଏ କଥା ଆସିବ। ଭଗବାନଙ୍କୁ ଆପଣ କୋଉ ଲିଙ୍ଗରେ ଦେଖିବେ? ବଢ଼ିଆ କଥା, ନ ତ୍ୱଂ ପୁଂ ନ ତ୍ୱଂ ସ୍ତ୍ରୀ, ଇଏ ଗୋଟିଏ ସୁନ୍ଦର କଥା ଆସେ। ତେଣୁ ଏଠି ଯଦି ବିଚାର କରିବେ, ଯୋଗମାୟା ବଳରେ ନିଜର ଭଗବତାକୁ ଆବୃତ କରି ମାନବ ପରି ଆଚରଣ କରୁଥିଲେ ମଧ୍ୟ ସେ ସମସ୍ତ କ୍ରିୟାରୁ ଅତୀତ। କେତେ ସୁନ୍ଦର ଭାବରେ ଗୋଟେ ଦୃଶ୍ୟ ଦେଖୁଛନ୍ତି, ଇଏ ଖରାର ଯେଉଁ ଲାଇଟ୍ ପଡ଼ିବା, ଖରା ପଡ଼ିବା, ଇଏ ଗୋଟେ ଦୃଶ୍ୟ ସେଟାରେ ଯେମିତି ସତେ ଯେମିତି ସ୍ପଟ୍ ଲାଇଟ୍ ପଡ଼ୁଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆନନ୍ଦ ବଜାର ଦୃଶ୍ୟ ଦେଖୁଛନ୍ତି, ଖାଲି ବାସୁମତୀ ବାସୁମତୀ ବାସ୍ନା ହେଲାଣି ଆନନ୍ଦ ବଜାରକୁ ଦେଖି। ହଁ, ଏ ଆଚ୍ଛା ହଉ, କାହିଁ କିଛି ଜଣା ପଡ଼ୁନି। ଆଉ ନାଇଁ, ସିଧା ତ ଯାଇକି ଆନନ୍ଦ ବଜାର ପହଞ୍ଚି ଯାଉଛି। ଆଉ କ'ଣ, ଆମେ ଆନନ୍ଦ ବଜାର ସ୍ନାନ ମଣ୍ଡପ, ଆଉ କାହିଁ ସ୍ନାନ ମଣ୍ଡପ, ଗାଧୁଆ ପାଧୁଆ ସବୁ ସରିଲାଣି, ଦ୍ୱିପହରେ ଖାଇବା ବେଳ। ଆଉ ମହାପ୍ରଭୁ ସିନା ସ୍ନାନ କରନ୍ତେ, ଆଉ ସେ ସ୍ନାନ ତ ଏ ବର୍ଷ ଏମିତି ମହାପ୍ରଭୁ ଇଏ ଦଶହରାକୁ ମହାପ୍ରଭୁ ଆମକୁ ଗାଧେଇବେ ମୋତେ ଲାଗୁଛି ଯାହା, କାହିଁକିନା ବେଳେବେଳେ ଦଶହରା ପୁରା ଏକଦମ ଫିକା ପଡ଼ିଯାଏ, ମାନେ ଫିକା ପଡ଼ିଯାଏ ମାନେ ପୁରା ଏକଦମ ଜଳାର୍ଣ୍ଣବ ହେଇଯାଏ ତାଙ୍କ ଇଚ୍ଛା। ଆଉ ତାକୁ କାର୍ତ୍ତିକ ମାସରେ ବର୍ଷା ହୁଏ, ବୁଢ଼ୀ ଗୁଡ଼ାକ ଥୁରୁ ଥୁରୁ ହୁଅନ୍ତି, ଆଉ ସେ ଶ୍ରାବଣ ମାସରେ ବର୍ଷା କରିନଥିବେ, ସେଟା ରଖିବେ କ'ଣ ହବ କି? ଭଣ୍ଡାର ଘର ପୂର୍ଣ୍ଣ ହେଲେ ଏମିତି ଚାଉଳ ରହି ରହିକିରି ଏ ଦେଖିବେ ପୋକ ଲାଗିବ, ଦେହ ବାହାର କର ତାକୁ, ଏକାଥରେ ମୂଷଳ ଧାରାରେ ବର୍ଷିବ। ଆଉ ଏଇ ମହାପ୍ରଭୁ ଭରସା ନାହିଁ। ତେବେ ଏଇଠି ଗୋଟିଏ କଥା ଆସିଲା କ'ଣ ନା, ମହାପ୍ରଭୁ ହେଉଛନ୍ତି ସମସ୍ତ କ୍ରିୟାରୁ ଅତୀତ। ତେବେ ତାଙ୍କଠାରେ ଲୌକିକ କାମ କ୍ରୀଡ଼ାକୁ ଆରୋପ କରିବା ଆମମାନଙ୍କର ମୂର୍ଖତା କି ନାହିଁ ଆପଣ ବିଚାର କରନ୍ତୁ। ମହାପ୍ରଭୁଙ୍କ କଥାକୁ ଯଦି ଆମେ ବିଚାର କରିବା, ମହାପ୍ରଭୁ ଏୟା କରୁଛନ୍ତି, ଆମେ ସେୟା କରିବୁ। କେତେ ଗୁଡ଼ିଏ କଥା ଆସେ ଆମର, ଯେମିତି ଉତ୍କଳେ ରକ୍ଷାବନ୍ଧନ, ଉତ୍କଳେ ଭଉଁରୀ, ଶ୍ରୀକ୍ଷେତ୍ରରେ ଭଉଁରୀ। ଅନେକ କଥା ଆସେ ଯେ ନାଇଁ, ଆମର ଓଡ଼ିଆ ଜାତିର କୁଳଦେବତା ମହାପ୍ରଭୁ, ଠିକ୍ ଅଛି, ଭଲ ସୁନ୍ଦର ଭାବରେ କାଲି ଏକାଦଶୀ ଆମେ ସମସ୍ତେ ପାଳନ କରୁଛେ। ବୈଷ୍ଣବ ମତରେ ଏକାଦଶୀ, ରାମାନୁଜ ଭିନ୍ନ ବୈଷ୍ଣବ ମତ ଏକାଦଶୀ, ସେମାନେ ତା ପରଦିନ ପାଳନ କରୁଛନ୍ତି। ତାପରେ ଆହୁରି ଗୋଟିଏ କଥାକୁ ଦେଖିବା, ଐକାନ୍ତିକତା ବୋଧଭାବକୁ ଏକାଦଶୀ, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବା ଏକାଦଶୀ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କାଲି ପାଳନ ହେଉଛି ଆମର ରକ୍ଷାବନ୍ଧନ, ନିଶ୍ଚିତ ଭାବରେ ଠିକ୍, ଆମେ ବି ଘରେ ପାଳନ କରିବା ଠିକ୍। ଭାଇ, ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଆଳୁ ପ୍ରବେଶ ନାହିଁ, ଦେଖିବା ତମ ଘରେ ଆଳୁ ନଥିବ, ଚାଲ ତାକୁ ଟିକେ ଦେଖୁନ। ଠିକ୍ ଅଛି, ଆମେ ମହାପ୍ରଭୁ ଆମର ଇଷ୍ଟ, ଆମେ ଯାହା ସମର୍ପଣ କରିବା ମହାପ୍ରଭୁଙ୍କୁ ସମର୍ପଣ କରିକି ଆମର ଗ୍ରହଣ କରିବା ଦରକାର। ଏଇଗୁଡ଼ାକ ଯେଉଁ ସବୁ ଜୀବ ହତ୍ୟା କରୁଛେ ଆମେ, ତେଣୁ କେତେ ଗୁଡ଼ିଏ ଜିନିଷ ଅଛି ତା ଗ୍ରହଣ କଲା ପରେ ଗାଧୁଆ ପାଧୁଆ କରିକି ସବୁ ମାନେ ଛୁଆଁଛୁତି ଏସବୁ ଦେଖି ଆମେ ମାନୁଛେ। ତେଣୁକରି ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯାହା କରଣୀୟ। ସେଇଥିପାଇଁ ଗୋଟିଏ ବାଟରେ କଟିଯିବ ଶଙ୍କରଙ୍କ ମତ, ଚୈତନ୍ୟଙ୍କ ପଥ। ଆମର 2 ଦିନ ରାକ୍ଷୀ ରକ୍ଷାବନ୍ଧନ, ଆପଣ ଆଜି ବାନ୍ଧନ୍ତୁ କାଲି ବାନ୍ଧୁନାହାନ୍ତି, କିଏ ମନା କରୁଛି? ତେଣୁ ଏଇଠି ଗୋଟିଏ କଥା ଆସେ, ଯେଉଁମାନେ ଭାଇ ମାନେ ବାହାରେ ଅଛନ୍ତି, ଭଉଣୀ ହାତକୁ ପାଖକୁ ରାକ୍ଷୀ ପଠେଇଦେଲେ, ପଠେଇଦେଲା ପରେ ପୁଣି କ'ଣ ହେଲା? ସେ ତ ନିଜକୁ ନିଜେ ବାନ୍ଧିହେଲେ, ବାନ୍ଧିଲେ କ'ଣ ବା ଭଉଣୀ ଭାଇ ହାତକୁ ପାଖକୁ ପଠେଇଦେଲା, ସେ ତ ନିଜେ ବାନ୍ଧିଲେ, ଦେଖୁଛନ୍ତି ଅରୁଣ ସ୍ତମ୍ଭ। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ଯଦି ଆମେ ବିଚାର କରିବା, ତାହେଲେ ଏତିକି କେବଳ ଆମର ଦେଖିବା ଦରକାର, ଏକମାତ୍ର ଭଗବାନଙ୍କ ବ୍ୟତୀତ ଏ ସଂସାରରେ କୌଣସି ଦ୍ୱିତୀୟ ସତ୍ତା ନାହିଁ। ଆଜି ବାନ୍ଧିଲେ ମଧ୍ୟ ତାଙ୍କରି ଉଦ୍ଦେଶ୍ୟରେ, କାଲି ବାନ୍ଧିଲେ ମଧ୍ୟ ତାଙ୍କରି ଉଦ୍ଦେଶ୍ୟରେ, ଦୁଇଟି ଯାକ ଦିନ ମଧ୍ୟରେ ଏହା ହେଉଛି ପରିଚାୟକ ବା ପରିପୂରକ। ତେଣୁକରି ସେ ହିଁ ନାନା ଶରୀର ଆକୃତି ରୂପ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଚିନ୍ତା କଲେ ଯଦି ଏକଥା ଦେଖିବେ, ଆମେ ଘରେ କେମିତି ରହୁଛେ, ମାଙ୍କୁ କେଉଁଠି ବସେଇଛେ, ଖରା ବର୍ଷା ଶୀତ କାକରରେ ସେଠି ମାଙ୍କୁ କାହିଁ ବସେଇବା କ'ଣ ଦରକାର? ଏଠି କ'ଣ ଆମେ ଗୁରୁବାର ଗୋଟିଏ ଦିନ ନେଇକରି ମାଙ୍କୁ ଶାଢ଼ୀ ପିନ୍ଧଉଛେ, ଗୁରୁବାରରେ ମାଜଣା ହେଉଛି, ବାକି ଦିନ ଯାକ ମା କେମିତି ବସିଛି?
ଯଦି ଆମେ ମନ୍ଦିର ନୀତିକି ଆମେ ପାଳନ କରିବା, ଯାହା ହେଉଛି ଆମେ ସେମିତି କରିବା ଚାଲ। ଆଉ କିନ୍ତୁ ବୁଢ଼ା ବୁଢ଼ୀମାନଙ୍କୁ କେବେ ଦରମାରୁ କିଛି ବଳିଲେ କ'ଣ, ଏ ମା ପାଇଁ ଗୋଟେ ଶାଢ଼ୀଟେ ଆଣିବା ତ ନାହିଁ, ଏ ଯାହା ଅଛି ତୁ ତ ବୁଢ଼ୀ ହେଲାଣି, ସେ ଦେ ସେ ପିନ୍ଧୁ। କିଛି କିଛି ଲୋକ, କିନ୍ତୁ ସମସ୍ତେ ଏବେ ବହୁତ ସୁଧୁରି ଗଲେଣି। ବହୁତ ସମସ୍ତେ ବାପା ମାଆଙ୍କୁ ସମ୍ମାନ ଦେବାରେ ମଧ୍ୟ ଆମ ଓଡ଼ିଶା ମଧ୍ୟ ଆଗରେ ଅଛି ଅନ୍ୟ ରାଜ୍ୟ ତୁଳନାରେ। ଏକଥା ମଧ୍ୟ କୁହାଯିବ, ଅତ୍ୟୁକ୍ତି ହେବନି କହିଲେ ମଧ୍ୟ। କାହିଁକି ଆମେ ଏତେ କଥା, ସମସ୍ତେ କ'ଣ ଖାଲି ଖରାପ ନା? ଇଏ ସବୁ ମହାପ୍ରଭୁଙ୍କ କରିସୀମା, ମହାପ୍ରଭୁଙ୍କ ନୀତି, ମହାପ୍ରଭୁଙ୍କ ପ୍ରୀତି। ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ସମସ୍ତଙ୍କୁ ସେ ସମାନ ଭାବରେ ଦେଖୁଛନ୍ତି। ତେଣୁକରି ଭଗବାନଙ୍କ କଥାରେ ମହାପ୍ରଭୁ ବିଭିନ୍ନ ପ୍ରକାର ଶରୀର, ବିଭିନ୍ନ ପ୍ରକାର ଆକୃତି, ବିଭିନ୍ନ ପ୍ରକାର ରୂପ। ଜଗନ୍ନାଥ ମହାପ୍ରଭୁ ଭିତରେ ବସିଛନ୍ତି ରତ୍ନ ସିଂହାସନରେ। ଯଦି ବସିଛନ୍ତି, ତାହେଲେ ଏଠି କାହିଁକି ରୂପ ରଙ୍ଗ ଏଇ ପୁଣି ପତିତପାବନ ବିଗ୍ରହ ବସିଛନ୍ତି? ବସିବା କ'ଣ ଦରକାର ଥିଲା? କେବଳ ଭକ୍ତ ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ସେଠି କ'ଣ ନା ନାନା ଶରୀର, ଆକୃତି, ରୂପ, ରଙ୍ଗ ଏ ସବୁରେ ସେ ଅଭିବ୍ୟକ୍ତ ହେଇକି କ'ଣ କରନ୍ତି? ନିଜେ ନିଜ ସହ କ୍ରୀଡ଼ା କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ କଥା। ତେଣୁକରି ମହାପ୍ରଭୁଙ୍କ କଥାରେ ଆସିବା। ମହାପ୍ରଭୁଙ୍କ ନୀତିରେ ଏଘେନି କାମ କ୍ରୋଧ ଭୟେ ଯେବା ଭଜନ୍ତି ମିତ୍ର ସ୍ନେହେ, କୃଷ୍ଣ ବିଷୟ ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ପାଇ। ତେଣୁକରି ଇଏ ଭାବ ପାର୍ଥକ୍ୟ ହେତୁ ଭଗବାନ ପ୍ରାଣୀଙ୍କର ଭାବନା ଅନୁରୂପ ଆଚରଣ କରି ସେମାନଙ୍କୁ ଆପଣାର କରିନିଅନ୍ତି। ମହାପ୍ରଭୁ କାହାକୁ କେବେ ହେଲେ ପର କରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି ସିଧା ପ୍ରସାରଣରେ ଆପଣମାନେ ମଧ୍ୟାହ୍ନ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମ ଶ୍ରବଣ କରୁଥିଲେ। ଏବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶୁଣିବା ସୁନ୍ଦର ଭଜନ ଏବଂ ଭଜନ ଶ୍ରବଣ ସହ ମହାପ୍ରଭୁଙ୍କ ସିଂହଦ୍ୱାର, ଶ୍ରୀମନ୍ଦିର, ମେଘନାଦ ପ୍ରାଚୀର, ଆନନ୍ଦ ବଜାର ଏସବୁକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ କୃପା ଲାଭ କରିବା। କେମିତି ନା ଆମେ ନିଜେ ଘରେ ବସି ଜୟ ଜଗନ୍ନାଥ ଟିଭି ଦେଖିବା ସହିତ ଆମ ଅଡ଼ୋଶୀ ପଡ଼ୋଶୀ, ବନ୍ଧୁବାନ୍ଧବ ଏମାନଙ୍କୁ ମଧ୍ୟ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମେ ପ୍ରଦାନ କରିବା ପାଇଁ ଯଦି ଟିକେ ସମର୍ଥ ହେବା, ତାହେଲେ ମହାପ୍ରଭୁଙ୍କ ପାଇଁ ତାହା ହିଁ ହେବ ଶ୍ରେଷ୍ଠ ଭକ୍ତି ନିବେଦନ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।